ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନକେ ସମସ୍ତଙ୍କୁ। ତ ଏଇଟା ଦେଖ, ପୋଷ୍ଟର ଦେଖିକିନା ତ ଜାଣି ସାରିଥିବ ଆମେ କାହିଁ ଯାଉଛୁଁ। ତ ଏଇଟା ଆମେ ଯାଉଥିଲୁ କୋଣାର୍କ। ତ ଏଇଟା ଦେଖୁନ୍, ଟୁରିଷ୍ଟ ବସ୍ ମାନେ କେନ୍ତା ସୁନ୍ଦର ସୁନ୍ଦର ଅଛି। ତ ପହଲା ଆମେ କିନି ପଲେଇ ଗଲୁ ସି ବିଚ୍ ଆଡ଼େ। ସି ବିଚ୍ ଦେଖିକିନା ଆଇଲା ପରେ କୋଣାର୍କ ପଶମୁ କହିଲୁ। ଏଇଟା ପହଞ୍ଚି ଗଲୁ ଆମେ ସି ବିଚ୍କେ ଦେଖ। ଆଉ କିନି ବହୁତ ଦିନ ପରେ ମୁଇଁ ମାନେ କୋଣାର୍କ ନେଇ ଆସିଥିଲି ନ। ତ ଏଖେନ୍ କିନି ବହୁତ ଚେଞ୍ଜ ଚାଞ୍ଜ ହେଇଯାଇଛେ, ବହୁତ ସୁନ୍ଦର ସଫା ହେଇଯାଇଛେ ପୁରା। ଆଉ ଏଇଟା ଦେଖୁନ୍, ପୁରା ମାନେ ଆଗେ କିନି ସିଟା ଟିକେ ବିଚ୍ ନୁ ଟିକେ ଡିଷ୍ଟାନ୍ସ ହେଇଥିଲା, ଏଖେନ୍ ଧୀରେ ଧୀରେ କିନି ପାଶେ ପାଶେ ପଲେଇ ଆଉସି। ଆଉ ଢେଉ କେଡ଼େ ବଡ଼ ବଡ଼ ଆସୁଥିଲା ଦେଖ। ଯେହେତୁ ଲଘୁଚାପ ଥିଲା କିନି, ବହୁତ ବଡ଼ ବଡ଼ ଢେଉ ମାନେ ଆସୁଥିଲା। ଆଉ ମାନେ ସମୁଦ୍ର ଦେଖିଲା ମାନେ ତ ମନ୍ ନି ମାନେ, ଯେନ୍ତା ହେଲେ ଭିଜବାର୍ ଲାଗି ଇଚ୍ଛା ହେସି, ଯେନ୍ତା ହେଲେ ସମୁଦ୍ର ମାନେ ଦେଖିଲା ମାତ୍ରକେ ଖେଲବାର୍ ଲାଗି ଇଚ୍ଛା ହେସି। ତାର୍ପରେ ନିଜର୍ କିନି ଛୁଆ ଦିନ ବି ୟାଦ୍ ପଲେଇ ଆଏସି ପୁରା। ଆଉ ହେନେ ଭୁଲିଯିବ ଯେ ମାନେ ତୁମେ ବଡ଼ କି ଛୋଟ କି ବୁଢ଼ା କି ବୁଢ଼ୀ ଯାହାକେ ଦେଖବ କିନି, ସେନେ ଏନ୍ଜୟ ହିଁ କରୁଥିସନ୍ ଲାଇଫ୍କେ ତାଙ୍କର୍ ପୁରା, ମାନେ ଟେନସନ୍ ଫ୍ରି ଦୁନିଆନୁ ବାହାରିକିନା ସମସ୍ତେ ସେନେ ମାନେ ନିଜର୍ ପୁରା ମାନେ ଇଏ ମେହସୁସ୍ କରୁଥିସନ୍ ଜିନିଷ୍କେ। ଆଉ ଦେଖ, ଏଇଟା ମାନେ ମୁଇଁ ବି ଷ୍ଟାର୍ଟ ହେଇଗଲି ଖେଲବାର୍ଟା ପୁରା ପାଏନ୍ ସାଙ୍ଗେ। ପାଏନ୍ ଦେଖିଲେ ତ ମନ୍ ନି ମାନେ। ତ ଏଇଟା ଦେଖୁନ୍, ଆଉ ଚନ୍ଦ୍ରଭାଗା ତ ଜାଣିଥିବ ଯେ ତାର୍ ମାନେ ଆମର କାଣା କି ସୂର୍ଯ୍ୟ ଉଦୟ ଲାଗି ତାର୍ ଇଏ ମାନେ ଫେମସ୍ ହେସି। ତ ଭୋର୍ନୁ ଯେତେବେଲେ ଯିବ କି ନିହାନ, ସୂର୍ଯ୍ୟ ଉଦୟଟା ବହୁତ ସୁନ୍ଦର ଏ ପୁରା। ଯେନ୍ତା ଲାଗ୍ସି ଯେ ସୂର୍ଯ୍ୟଟା ମାନେ ସମୁଦ୍ର ଭିତରନୁ ବାହାରୁଛନ୍ ଇନେ କହିକିନା। ତ ହେଥିର୍ଲାଗି ପ୍ରାୟ ଲୋକ୍ ଇନେ କିନି ମାନେ ସୂର୍ଯ୍ୟ ଉଦୟ ଦେଖ୍ବାର୍ ଲାଗି ଯିସନ୍। ଆଉ ହେଥିର୍ଲାଗି ସକାଲୁ ବେଶୀ ଭିଡ଼୍ ଥିସି ଇନେ। ଆଉ ଇନ ଗାଧବାର୍ଟା ମନା ଏ, ଜାନିଛ କିନି? ଇନେ ଗାଧି କାଞ୍ଜେ ନି ଦିଅନ୍। କିଏ ଭାଏଲ୍ ବାଇଚାନ୍ସ କାଁ ଭାଁ ଗାଧୁଥିସନ୍। ଏଇଟା ମୁଇଁ ଦେଖ କାଣା ଉଡ଼ଉଛେଁ ଯେ ପୁରା ଛୁଆମାନଙ୍କର୍ ଲେଖେ। ମାନେ ଇନେ କିନି ସି ସେଲ୍ ମାନେ ପୁରା ଗୁଟା ଗୁଟାଟା ଆଏସି, ବହୁତ ସୁନ୍ଦର, ଯେନ୍ଟାକି ପୁରୀ ନେ ନି ଆସେ। ତ ଇନେ କିନି ବହୁତ ମାନେ ଯଦି ଘଣ୍ଟେ 2 ଘଣ୍ଟା ରହିଯିବ ବୋଲେ କିନି କେତେ ସୁନ୍ଦର ସୁନ୍ଦର ସି ସେଲ୍ ମାନେ ପାଇଯିବ। ତ ମୁଁ ହେଟା ସବୁ ମାନେ ଉଡ଼ଉଥିଲି ହେଟା ଆଉ ଆମର୍ ଏକ୍ୱାରିୟମ୍ରେ ଦେବି କହିକିନା। ତ ଏଇଟା ଦେଖ, ସମୁଦ୍ର ମୋର୍ ପିଛା କରୁଛେ ପୁରା। ଆଉ ମତେ ମାନେ ହେନ୍ତା ଶାଢ଼ୀ ପୁଟା ପିନ୍ଧିକିନା କିନି ଭିଜିଗଲେ ପାଣିଟା ଜଲ୍ଦି ଶୁଖେନି କହି ଟିକେ ଭଲ୍ ନି ଲାଗୁଥାଇ। ଏଇଟା ଆନିକିନା ଦେଖ ଦେଖଉଛେ ମୁଇଁ ଯେ ଦେଖ, ଗୋଟା ଗୋଟା ସି ସେଲ୍ ମାନେ କେନ୍ତା ସୁନ୍ଦର ଆସୁଛେ କହିକିନା। ତ ଏଇଟା ଏନ୍ତା ମାନେ ଆହୁରି ମୁଇଁ ବହୁତଟେ ଉଣେଇଛେ, ଦେଖମା ଚାଲୁନ୍। ହେନ୍ତା ମାନେ କେତେ ଉଣାଲି ଲାଷ୍ଟ ଯାକର୍ ହେଲା, ମାନେ ବେଶୀ ସମୟ ତ ନି ରହି, ଫିର୍ ବି ଦେଖ ଏତ୍କି ସାରା ଉଣେଇ ପାରିଲି ମୁଇଁ। ଆଉ ତାର୍ପରେ ଆମେ ଏଇଟା କିନି ଉଣେଇ ଉଣାକିନା ପଲେଇ ଆଇଲୁ। ଏଖେନ୍ ସି ବିଚ୍ ନୁ ବାହାରି ଗଲୁ, ଟିକେ ମାର୍କେଟିଂ କରିଦେମା। ସି ବିଚ୍ ଗଲେ ତ ଅନୋଖା ଜିନିଷ୍ ମନ୍ ଲାଗ୍ସି। ତ ଏଇଟା ମୋର୍ ମିଷ୍ଟର୍କେ ପଲେଇ ଆଇଲା ସି ସେଲ୍ର ତାର୍ ମାଲି ପସନ୍ଦ। ତ କହୁଛନ୍ ଯେ ଏଇଟା ନେଇକିନା ଯିମା ଚାଲ୍। ମୁଁ କହିଲି ହଉ, ଠିକ୍ ଅଛି। ତ ଏଇଟା ବାଛୁଛନ୍ ସେ କେନ୍ଟା ନେମା କହି, ହେଟା କି ଏଇଟା କହିକିନା। ଆଉ ଏଇଟା ବାପା ବି ତାଙ୍କର୍ କାଣା କାଣା ଦେଖୁଛନ୍, ମାନେ ଚାବି ରିଙ୍ଗ କାଣା କାଣା ସବୁ। ତ ଏଇଟା ଆମେ ଫାଇନାଲି ହେଟା ଏଇଟା ମାନେ ଦୁଇଟା ବ୍ଲୁଟା ଆଉ ସେଟା ଚାରିଟା ଆନିକିନା ଆଇଲୁ। ଆଉ ବାଟେ ଦେବାର୍ ଲାଗି ବହୁତ ସୁନ୍ଦର ଲେକିନ୍ ଲାଗୁଛେ ଦେଇଦେଲା ପରେ। ଆଉ ମାନେ କମ୍ ପଡ଼ିଗଲା, ଆହୁରି ହେଇଥିଲା ଆହୁରି ଭଲ୍ ଲାଗିଥିତା। ତ ସି ବିଚ୍ ନୁ ଆସିକିନା କିନି ଏଇଟା ଆମେ ପଲେଇ ଆଇଲୁ କୋଣାର୍କ। ଆଉ ଇନେ କିନି ବହୁତ ସାରା ଦୋକାନ ବଜାର ହେଇଗଲାନ। ଆଗେ ଏତ୍କି ଦୋକାନ ବଜାର ନି ଥାଇ। ଏଖେନ୍ ଦେଖ, ପୁରା ମାନେ ଜାଗା ନିନ, ଆଉ ପୁରା ଡିଷ୍ଟାନ୍ସ ନିନ ଟୋଟାଲ୍। ପୁରା ଦୋକାନ ବଜାର ଏତ୍କି ସାରା ହେଇଯାଇଛେ ଯେ ଆଉ ବହୁତ ଭଲ୍ ଭଲ୍ ଜିନିଷ୍ ବି ମିଲୁଥିଲା, ଭଲ୍ ଭଲ୍ ରେଟ୍ ମାନେ ବି ଥିଲା। ଲେକିନ୍ ମୁଇଁ କିଛି ଆନିନି, କାଏଁଯେ କି ସବୁ ଜିନିଷ୍ ଆନିକିନା ମୁଇଁ ଘରେ ପୁରା ମୋର୍ ଗଦେଇ ଗଦେଇ କଚରା କରିଦେଲିନ। ତ ହେଥିର୍ଲାଗି କିନି ବେଶୀ ଆଉ କିଛି ଆନିନି। ତ ଖାଲି ଆମେ ବୁଲିକିନା ଆଇଲୁ, କାଏଁଯେ କି ବାପା ନି ଦେଖିଥିଲେ ନ କୋଣାର୍କ, ତ ହେଥିର୍ଲାଗି ତାଙ୍କେ ବୁଲେଇକି ନେଇଥିଲୁ ଏଇଟା। ଏଇଟା ଆମେ ପଲେଇ ଆଇଲୁ ଦେଖ ଭିତରକେ ଏଣ୍ଟ୍ରି। ଆଉ ଇନର୍ ତ ଟିକେଟ୍ ଲାଗ୍ସି, ସମସ୍ତେ ଜାଣିଥିବ, ଟିକେଟ୍ କଟା ହେସି। ତ ଟିକେଟ୍ ନା 40 ଟଙ୍କା ଲେଖା ନେସି। ତ ଏଇଟା ଟିକେଟ୍ କଟେଇକିନା ଆମେ ଭିତରକେ ପଲେଇ ଆଇଲୁ। ପୁରା ଅଧା ଘଣ୍ଟାର ଲାଇନ୍ ଲାଗଗଲା ଆମକେ ଟିକେଟ୍ ନେ। ଆଉ ଏଇଟା ଦେଖୁନ୍, ମାନେ ଯେନ୍ ନି କହେସନ୍ କେଁ, ହାତୀ ଉପରେ ସିଂହ ବସିଛି କି ବାଘ ବସିଛି, କାଣା ଗୋଟେ ଯେନ୍ ଅଛି ଆମର୍ ପୁରୁଣା କାଲିଆ ଗୀତ୍ରେ ଯେନ୍। ତ ଏଇଟା ଆମେ ସିଢ଼ି ମାଧ୍ୟମରେ ଚଢ଼ିଗଲୁ ଏଇଟା। ଆଉ କୋଣାର୍କ ତ ଜାଣିଥିବ, ଆମର୍ ସୂର୍ଯ୍ୟ ମନ୍ଦିର ମାନେ ଇନ ପହଲା ସୂର୍ଯ୍ୟର କିରଣ ଇନେ ଫାଷ୍ଟ ପଡ଼ୁଥିଲା ଆଗେ ଯେତେବେଲେ ମାନେ ସୂର୍ଯ୍ୟ ପୂଜା ଇନେ ହେଥିଲାଗି ସୂର୍ଯ୍ୟ ମନ୍ଦିର ତାକେ କୁହାହେସି। ଆଉ ଏଇଟା ଆମର୍ ୱାର୍ଲଡର ଗୋଟେ ମାତ୍ର ମନ୍ଦିର ଯେନେକି ସୂର୍ଯ୍ୟକେ ପୂଜା କରାହେସି। ତ ଏଇଟା ଦେଖୁନ୍, ତାର୍ ଆକ୍ଚୁଆଲି କୋଣାର୍କଟା କିନି ମାନେ ତାର୍ କାରୁକାର୍ଯ୍ୟ ଲାଗି ସେ ପ୍ରସିଦ୍ଧ ଏ। ଏତ୍କି ନିଖୁଣ ହିସାବ ଥି ମାନେ ଆଗର୍ କାଲର୍ ସବୁ କଳାକାର ମାନେ ଏଇଟା ସବୁ ଯେନ୍ ତିଆରି କରିଛନ୍ କିନି, ମାନିକେ ପଡ଼ବା ପୁରା। ଆଉ ଭଗବାନକେ ଜଣା ଏତ୍କି ବଡ଼ ବଡ଼ ପଥର କେନୁ ଆସୁଥିଲା, ଏନ୍ତା ଅଠା କେନୁ ଆନୁଥିଲେ। ଆଗେ ତ ସିମେଣ୍ଟ ଥାଇନି, କିଛି ନି, ଫିର୍ ବି ମାନେ ଏତ୍କି ସୁନ୍ଦର ପୁରା ନିଖୁଣ ହିସାବ ଥି ଜିନିଷ୍କେ ବର୍ଣ୍ଣନା କରିଛନ୍ ନା, ଦେଖିଲେ ଆପେ ଆପେ ତମେ ବୁଝିଯିବ ଯେ ମାନେ ପୁରା କେତେ ନିଟ୍ ଆଣ୍ଡ କ୍ଲିନ୍ ହିସାବେ କାମ ହେଇଛି। ତ ଏଇଟା ଦେଖ, କୋଣାର୍କର ଫୁଲ୍ ଭ୍ୟୁଟା ପୁରା ଉପରନୁ ଏଇଟା। ମୋର୍ ମିଷ୍ଟର ଟିକେ ହାଇ ହାଇ କରିଦେଲେ ସମସ୍ତଙ୍କେ। ଆଉ ତମେ ବି ସମସ୍ତେ ମାନେ ତାଙ୍କେ ଦେଖି ଦେଖି ସମସ୍ତେ ଜାଣି ଦେଇଥିବ ନ ଯେ ସେ ମୋର୍ ଭିଡ଼ିଓରେ ଟିକେ ନା ଟିକେ ସେ ଆଏସନ୍। ଆଉ ଏଇଟା ଦେଖୁନ୍, ପୁରା ଫୁଲ୍ ଜିନିଷଟା ମାନେ ଭ୍ୟୁଟା ପୁରା ଆପଣମାନକେ କୋଣାର୍କ ଦେଖଉଛେ। ଆଉ ମେଘୁଆ ପାଗ ଲାଗି ବହୁତ ସୁନ୍ଦର ଦିଶୁଥିଲା ବି ପୁରା, ଆକାଶ ପୁରା ସୁନ୍ଦର ହିସାବେ ପୁରା କିନି। ଲେକିନ୍ କାଇଁ କରବ, ମାନେ ହେତ୍କି କର୍ ମୁଇଁ ପୁରା ପ୍ରଫେସନାଲ୍ ବାଲା ନୁହେଁ, ମାନେ ଫଟୋଗ୍ରାଫର, ହେଥିଲାଗି କିନି ମୁଇଁ ନର୍ମାଲି ଯେନ୍ତା ଭିଡ଼ିଓ ଇଏ କରସନ୍ କିନି ମୁଇଁ ହେନ୍ତା ଆପଣମାନକେ ସେୟାର କରିଦଉଛେଁ। ହେଲେ ଆଉ ଭଲ୍ ଭଲ୍ ଫଟୋ ଆଏବା ଏଇଟା। ତ ଅଧା ଦେଖ ଭାଙ୍ଗି ଟୁଟି ବି ଗଲାନ, ହେତ୍କି ଦିନର ପୁରୁଣା ଇଏ। ତ ଫିର୍ ବି ମାନେ ବଜାୟ ରଖିଛନ୍, ଜିନିଷ୍କେ ବଞ୍ଚେଇକିନା ରଖିଛନ୍ ଯେ ଲୋକ୍ ଦେଖିବେ କହି। ତ ଚାଲୁନ୍ ଦେଖ୍ମା। ଆଉ ଇ ଯେନ୍ ଫାଷ୍ଟ ଚକ ଦେଖଉଛେଁ କିନି ମୁଇଁ, ଇ ଫାଷ୍ଟ ଚକଟା କୋଣାର୍କର ଯେତେବେଲେ ମାନେ ମନ୍ଦିରକେ ଯିବେ ଆଉ ଫାଷ୍ଟ ମାନେ ଲେଫ୍ଟ ସାଇଡ଼୍ର ପହଲା ଚକଟା କିନି ସେଟା ଆମର୍ ଘଣ୍ଟାକେ ସୂଚାସି, ସେ ଆମର୍ ସମୟକେ ନିର୍ଦ୍ଧାରିତ କର୍ସି ବୋଲିକିନା ସେଟା ମାନେ ସେନର୍ ଗାଇଡ଼୍ ମାନେ କହେସନ୍। ଆଉ ଇଟା ମାନେ ଯେନ୍ ସୂର୍ଯ୍ୟର ଇଏ ହିସାବ ଥିକିନି ଇଟା ତାର୍ ଚକଟା ବନା ହେଇଛେ, ତ ସେଟାକେ ଆମର୍ ଘଣ୍ଟା ଚକ ବୋଲିକିନା କହେସନ୍। ଆଉ ଆପଣମାନେ ତ ଜାଣିଥିବେ, ପ୍ରାୟ ସମସ୍ତେ ବହିରେ ପଢ଼ିଛନ୍ କୋଣାର୍କ ବିଷୟ ଥି। ଆଉ ଏତକା ମୁଇଁ କାଣା କହିବି ଆପଣମାନକେ, ମୁଇଁ କଳାକୃତି ଖାଲି ଦେଖଉଛେଁ, ଦେଖୁନ୍ ବହୁତ ସୁନ୍ଦର ହେଇକିନା ଅଛି। ଆଉ ଆପଣମାନେ ମାନେ ଜାଣିଛନ୍ କିନି ଯେ ଏଇଟା ଆମର କିନି ପୁରୀର ଯେ ନନ୍ଦିଘୋଷ ରଥକେ ସୂଚେଇକିନା କିନି କୋଣାର୍କ ମନ୍ଦିରର ତାର ଆର୍ଟିକଲଟା ବନା ହେଇଛେ, ଯେନ୍ଟାକି 16 ଚକ ବିଶିଷ୍ଟ। ଯେନ୍ତା ନନ୍ଦିଘୋଷ କିନି ହେନ୍ତା 16 ଚକ ବିଶିଷ୍ଟ କୋଣାର୍କ ମନ୍ଦିର ବି ଏ। ତ ମୁଇଁ ଯେନ୍ଟା ଟିକେ ଟିକେ ଜାଣିଛେଁ, ଯାହା ମୁଇଁ ଯେତେବେଲେ ପଢ଼ିଥିଲି ସେ ଟାଇମ୍ରେ କିନି ଯେନ୍ଟା ମନେ ଅଛେ ସେଟା ମୁଇଁ ଆପଣମାନକେ କହିଦଉଛେଁ। ଫିର୍ କେହି ନି ଭାବ ଯେ କିନି ଅତକା ଜ୍ଞାନ ଦଉଛେ କହିକିନା, ଜ୍ଞାନ ମୁଇଁ ନି ଦେବାର୍, ଜଷ୍ଟ ମୁଇଁ ଆପଣମାନକେ ଟିକେ ବତେଇ ଦଉଛେଁ। ଆଉ ଏଇଟା କିନି ସେନୁ ବୁଲି ବୁଲା ଆଇଲା ପରେ ଟିକେ ଟାୟାର୍ଡ଼ ଲାଗଲା। ଟାୟାର୍ଡ଼ ଲାଗଲେ ତ ପଇଡ଼ଟା ପିଇବାର୍ ଲାଗି ମୋତେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଏତେ ପୁରା ଦେଖିଦେଲି ଯେତେବେଲେ ଗ୍ରୀନ୍ ଗ୍ରୀନ୍ ପୁରା ଫ୍ରେଶ୍ ଫ୍ରେଶ୍ ପଇଡ଼ ଅଛେ କିନି, ପଇଡ଼ ଟିକେ ପିଇଦେଲା ପରେ ଏଇଟା ପଲେଇ ଆଇଲୁ ଆମେ। ଆଉ ଏଇଟା ଦେଖୁନ୍ ପିପିଲିର ସୁନ୍ଦର କାରୁକାର୍ଯ୍ୟ, ବହୁତ ସୁନ୍ଦର। ଇନେ ଫଟୋ ଭିଡ଼ିଓ ଲୋକ ଉଠାସନ୍। ମୋର ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରବ। ଜୟ ଜଗନ୍ନାଥ।